କିଣାଯାଉଛି, ତ ତାହାର ଯେଉଁ ରେଟ୍ ଅଛି, ସେ ରେଟ୍ ପ୍ରତି ଲିଟର 3 ଟଙ୍କାରେ ବଢ଼ିବ। ୟା ଯୋଗୁଁ, ଏ ପଦକ୍ଷେପ ଯୋଗୁଁ ଆମର ପାଖାପାଖି 2.5 ଲାଖରୁ ଅଧିକ ପୋରିଂ ମେମ୍ବର ଓମଫେଡ୍ ସହିତ ଯୋଡ଼ିକି ଅଛନ୍ତି। ଏ ସମସ୍ତେ ସିଧାସଳଖ ଲାଭ ପାଇବେ। ମାନେ ଯଦି କିଏ 10 ଲିଟର କ୍ଷୀର ଦେଉଛି, ତାହାର ପ୍ରତିଦିନ 30 ଟଙ୍କାର ଆୟ ବଢ଼ିବ। ଆପଣ ଜାଣିଛନ୍ତି କି ଯଦି ଚାଷୀମାନଙ୍କ ଲେଭେଲରେ ଆପଣ ଦେଖିବେ, जो ଗାଈର कीमत ବଢ଼ୁଛି, ବଫେଲୋର ମହିଷର कीमत ବଢ଼ୁଛି, ୟା ସହିତ जो कैटल फीड ଅଛି और बाकी जो मक्का हो, ଅନ୍ୟ ଫଡର କ୍ରପ୍ हो, ତାର ମଞ୍ଜିର जो ରେଟ୍ ବଢ଼ୁଛି, ତ ମିଲ୍କ ବିଜନେସ୍ ମାନେ ଗାଁ ଲେଭେଲରେ କରିବା ପାଇଁ ଚାଷୀମାନଙ୍କ ପାଇଁ ଆଗରୁ ବହୁତ ଡିଫିକଲ୍ଟ ଥିଲା। ତ ତାଙ୍କର ବହୁତ ଦିନର ଦାବି ଥିଲା କି ତାଙ୍କର ମିଲ୍କ ରେଟ୍ କେମିତି ବଢ଼ିବ। ଅନ୍ୟ ରାଜ୍ୟରେ ବି ଆମେ ତୁଳନା କରିବେ ଓଡ଼ିଶାରେ, ତ ତାଙ୍କର ଏ ଦାବି ବି ଆମେ ବହୁତ ଦିନ, ମାନେ ପାଖାପାଖି ଏକ ବର୍ଷ ହେଲା ଚାଷୀମାନଙ୍କର ଡିମାଣ୍ଡ ଥିଲା କି ମିଲ୍କ ରେଟ୍ କେମିତି ବଢ଼ିବ। ତ ସେ ଡିମାଣ୍ଡ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ରଖିଲୁ और ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର जो ଗୋଟେ ଲିଟର ପଛା ସରକାର ଆମକୁ 2 ଟଙ୍କା ଦେଇଛନ୍ତି। अब ये 2 ଟଙ୍କା ଡିବିଟି ମାଧ୍ୟମରେ और ଓମଫେଡ୍ ତରଫରୁ ଗୋଟେ ଟଙ୍କା, ଏମିତି 3 ଟଙ୍କା ସିଧାସଳଖ ଚାଷୀମାନେ ପାଇବେ। କାଲିଠୁ ଆମକୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି, ସମସ୍ତେ ବହୁତ ଚାଷୀମାନେ ଖୁସି ଅଛନ୍ତି। ଏହା ସହିତ କାଲି ଆମେ ତିନି ପ୍ରଡକ୍ଟ ବି ଲଞ୍ଚ କଲୁ, ବକେଟ୍ କର୍ଡ, ବାଲ୍ଟି ଦହି। जो ଆମ ବିଞ୍ଝାରପୁରରେ, ସରି, ଯାଜପୁରରେ जो ବିଞ୍ଝାରପୁରୀ ଗାଈ ଅଛି, ତାହାର A2 milk, जो ପ୍ୟୁରଲି ଅର୍ଗାନିକ, ସେ A2 milk ମଧ୍ୟ ଆମେ କାଲି ଲଞ୍ଚ କରିଛୁ। और ସେଇ A2 milk ଦ୍ୱାରା जो ଘି ତିଆରି ହେଉଛି, A2 ଘି, ସେ ବି ମାର୍କେଟରେ ଆମେ ଲଞ୍ଚ କରିଛୁ। ଏ ତିନିଟା ପ୍ରଡକ୍ଟ ଆମେ ଲଞ୍ଚ କରିଛୁ ମାର୍କେଟରେ। ତ ଆଗାମୀ ଦିନରେ ମଧ୍ୟ ଓମଫେଡ୍ ଏକ ଏମିତି ସଂଗଠନ, ଚାଷୀମାନଙ୍କର ସଂଗଠନ, ଥ୍ରୀ ଟାୟାର ସଂଗଠନ। ୟା ଭିତରେ ଗାଁ ଲେଭେଲରେ ସୋସାଇଟି ରହୁଛି, जो ମିଲ୍କ କଲେକ୍ସନ କରୁଛି, ସେଠି ଗୋଟେ ସେକ୍ରେଟାରୀ, ତାଙ୍କ ପାଇଁ ବି କିଛି କମିଶନ ବଢ଼ିବ, ଏ जो କାଲି ନିଷ୍ପତ୍ତି ନିଆଯାଇଛି। ୟା ସହିତ ଜିଲ୍ଲା ଲେଭେଲରେ ମିଲ୍କ ୟୁନିୟନ ରହୁଛି, ଯେମିତି କଟକ milk union, Puri milk union, Ganjam Gajapati milk union, Balasore milk union, Sambalpur, ଏ ସବୁ ମିଲ୍କ ୟୁନିୟନକୁ ବି କିଛି ହିସ୍ସା ଯିବ। ତ ये जो କାଲିର ପ୍ରୋକ୍ୟୁରମେଣ୍ଟ ରେଟ୍ ବଢ଼ିଗଲା, ୟା ଦ୍ୱାରା ଚାଷୀମାନେ ସିଧାସଳଖ ଲାଭ ପାଇବେ। और କିଛି जो ମାର୍କେଟରୁ ଆସିବ, ଆପଣ ଦେଖନ୍ତୁ, ଓମଫେଡର जो ରେଟ୍ है, କ୍ଷୀର ରେଟ୍, ଅନ୍ୟ जो ଆମର କମ୍ପିଟିଟର ଅଛନ୍ତି, ପ୍ରାଇଭେଟ କିଛି ଡେରି ଅଛି, ପ୍ରାଇଭେଟ ଡେରି ଅଛି, ଅମୁଲ ମଧ୍ୟ ଅଛି, ୟାଙ୍କ ତୁଳନାରେ ଆପଣ ଦେଖିବେ ଆମର ରେଟ୍ ବହୁତ କମ୍ ଥିଲା, ମାନେ ପାଖାପାଖି 3 ଟଙ୍କାର ଡିଫରେନ୍ସ ଥିଲା। ଆପଣ ଜାଣିଥିବେ, ଲାଷ୍ଟ 6-7 ମାସ ତଳେ ଅମୁଲ ମିଲ୍କ ରେଟ୍ ବଢ଼େଇଥିଲେ, ପୁରା ନ୍ୟାସନାଲ ଲେଭେଲରେ ତାଙ୍କର ମିଲ୍କ ରେଟ୍ ବଢ଼ାଇ ଯାଇଥିଲା। ବଟ୍ ତାପରେ ବି ଆମ ତରଫରୁ କିଛି ରେଟ୍ ବୃଦ୍ଧି ଆମେ କଲୁ ନାହିଁ। ପ୍ରୋସେସିଂରେ ଏବେ ଦେଖିବେ ଆପଣ, ଡିଜେଲ ପେଟ୍ରୋଲର ବି जो ଦାମ ଅଛି, ୟା ସହିତ जो ର ମେଟେରିଆଲ ଆମକୁ ଲାଗୁଛି ପ୍ରୋସେସିଂ ପାଇଁ ଆରିଲୋରେ, ଆପଣ ବହୁତ ସାମ୍ବାଦିକ ମାନେ ଆରିଲୋରେ ବି ଆପଣ ବୁଲିକି ଆସିଛନ୍ତି, ତାହାର ର ମେଟେରିଆଲ ବି ରେଟ୍ ବହୁତ ବଢ଼ିଗଲା। ୟା ସହିତ ଆମର ରାଜ୍ୟ ସରକାର ତରଫରୁ जो ଆମର ଡେଲି ୱେଜେସ୍ ରେଟ୍ ବି ବାରମ୍ବାର ଦୁଇଥର ତାକୁ ରିଭିଜନ ହେଇକି ସେ ବି ବଢ଼ିଯାଇଛି। କିନ୍ତୁ ଆମେ ମିଲ୍କ जो ବିକ୍ରିର जो ରେଟ୍ ଥିଲା, ତାକୁ କେବେ ଆମେ ହାତ ଲଗାଇଲୁ ନାହିଁ, କାହିଁକି ଆମେ କଷ୍ଟମରକୁ ନେଇକି ବି ବହୁତ ସେନ୍ସିଟିଭ ଅଛୁ। ତ ଏବେ ଏକ जो ବ୍ୟାଲେନ୍ସିଂ ୱେରେ କେମିତି ଯିବା, ଚାଷୀମାନେ ଟଙ୍କା ପାଇବେ, और ତା ପାଇଁ जो କାଲି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେତେ ନୂଆ ଗାଈ, ନୂଆ ମହିଷ ରାଜ୍ୟରେ ଆସିବ, ତ ଇଏ ୟା ପାଇଁ ଆଗ୍ରହ ଅଧିକ ରହିବ, ଏବେ ଡିମାଣ୍ଡ ଅଧିକ ବଢ଼ିବ। ତ ଆମର जो पर କ୍ୟାପିଟା ମିଲ୍କ ଆଭେଲେବିଲିଟି ଆମକୁ ବଢ଼ାଇବାର ଅଛି, ନ୍ୟୁଟ୍ରିସନ୍, ଆମର जो ଡାଏଟ୍ ଅଛି, ଡାଏଟ୍ ଭିତରେ କ୍ଷୀର କେମିତି ଆଉ ବଢ଼ାଇବ, ତ ଆମର ରୁରାଲ ଏରିଆରେ ମଧ୍ୟ, ଅର୍ବାନ ଏରିଆରେ ମଧ୍ୟ, ତ ୟାକୁ ନେଇକି ବି ଆଗାମୀ ଦିନରେ ଆମେ ଆଉ ଅଧିକ ଡେଭଲପମେଣ୍ଟ କରିପାରିବେ। ତ ସେହି ଆଗାମୀ ଦିନରେ ଆମେ ନୂଆ ନୂଆ ପ୍ରଡକ୍ଟ ବି ଆଣିବା ପାଇଁ ଯାଉଛୁ। ବହୁତ ଶୀଘ୍ର ଟେଟ୍ରା ପ୍ୟାକ୍ରେ ବି ଆମର କିଛି ନୂଆ ପ୍ରଡକ୍ଟ ଆସିବା ପାଇଁ ଯାଉଛି। ଏବଂ जो କ୍ୱାଲିଟି ଅଛି ଓମଫେଡର, ତା ଉପରେ ବି ମୁଁ ବିଶେଷ ଆପଣଙ୍କୁ ଜଣାଇବା ଚାହୁଁଛି। जो ଆମର ପ୍ରଡକ୍ଟ ଅଛି, ଆମେ କେବେ କମ୍ପ୍ରମାଇଜ କରୁନାହିଁ, କାହିଁକି ପ୍ରଫିଟ୍ ଆମର ଉଦ୍ଦେଶ୍ୟ ନାହିଁ। जो ବି ଟଙ୍କା ଆସିବ, 85 ଟଙ୍କା ଯେତେ ଆମେ ମାର୍କେଟରୁ ସପୋଜ ଗୋଟେ ଟଙ୍କା ଆମେ କଲେକ୍ଟ କଲୁ, ତାହେଲେ ତା ଭିତରେ 85 ପଇସା ସିଧା ଚାଷୀମାନଙ୍କୁ ଦେଉଛୁ ଆଉ 15 ପଇସାରେ ଆମର ସବୁ ଆଡମିନିଷ୍ଟ୍ରେସନ और ଆମର ବାକି ଖର୍ଚ୍ଚ ଚାଲୁଛି, ପ୍ରୋସେସିଂ ମଧ୍ୟ। ତ जो ବି ଆସିବ ସିଧାସଳଖ ଚାଷୀମାନଙ୍କୁ ଯାଉଛି। ଆଗାମୀ ଦିନରେ जो ବି ଆମେ ପାଇବୁ, ପୁଣି ଡିଭିଡେଣ୍ଡ ମାଧ୍ୟମରେ ହଉ ୟା ବୋନସ୍ ମାଧ୍ୟମରେ ହଉ, ଚାଷୀମାନଙ୍କ ପର୍ଯ୍ୟନ୍ତ ଦେବା ପାଇଁ ଆମର ଚେଷ୍ଟା ରହିବ। ଆଉ କିଛି ଅପମିଶ୍ରଣ ନାହିଁ। ଆପଣ ଦେଖିବେ, ଲାଷ୍ଟ ୱାନ୍ ଇୟର ଠାରୁ ମୁଁ ଓମଫେଡରେ କାମ କରୁଛି। ଯେଉଁଠି ଯେଉଁଠି ଆମେ କମ୍ପ୍ଲେଣ୍ଟ ପାଇଲୁ, ପାଉଡର ହଉ ଯୋଉ ହଉ, ଆମେ ଏଫଆଇଆର କରିଛୁ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେଉଛୁ। ତ ସବୁ ଓଡ଼ିଶାବାସୀକୁ ମୁଁ ଜଣାଇବା ଚାହୁଁଛି କି ରାଜ୍ୟ ସରକାର ଆମର ଓମଫେଡକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ବଜେଟରେ ବି ପ୍ରୋଭିଜନ ଅଛି ଆଉ ଆମର ବି କର୍ତ୍ତବ୍ୟ ହେଉଛି କି କେମିତି ସମସ୍ତେ ମିଳିମିଶିକି ଚାଷୀମାନଙ୍କର ମିଲ୍କକୁ ପ୍ରପର ରେଟ୍ ଦେବା ଆଉ କନଜ୍ୟୁମରକୁ କେମିତି କ୍ୱାଲିଟି ପ୍ରଡକ୍ଟ ଦେବା। 9 ଲାଖ ଲିଟର ଚିଲିଂ ଆମେ ଡେଲି କରିପାରୁଛୁ। ଢେଙ୍କାନାଳ जो ପ୍ଲାଣ୍ଟ है, ବହୁତ ଓଲ୍ଡ ପ୍ଲାଣ୍ଟ ଆମର, 1980 ଠାରୁ, I think 85 ଠାରୁ ସେ ପ୍ଲାଣ୍ଟ ଅଛି। ମସିନାରୀ ବହୁତ ଓଲ୍ଡ ହେଇଗଲା। ତ ତାର ଆସେସମେଣ୍ଟ ଆମେ କରିସାରିଛୁ। ବହୁତ ଶୀଘ୍ର ତାର ଟେଣ୍ଡର ହେବ। ଯେମିତି ଟାଙ୍ଗି ନୂଆ ପ୍ଲାଣ୍ଟ କଲୁ, ତିର୍ତ୍ତୋଲରେ ଏବେ କାମ ଚାଲିଛି, ତ ସେମିତି ତାକୁ ବି ନୂଆକରଣ, ନୂତନୀକରଣ କରାଯିବ। और ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି, ଖୁସିର କଥା କି ରାଜ୍ୟ ସରକାର ଏସବୁ ପ୍ଲାଣ୍ଟର ମରମ୍ମତି ପାଇଁ ମୋର ଦ୍ୟାନ୍ 10 କରୋଡ଼ ଟଙ୍କା ଏ ବଜେଟରେ ରଖିଛନ୍ତି। ତ ସବୁ ପ୍ଲାଣ୍ଟରେ ଏମିତି ଯୋଉଠି ଯୋଉଠି ପାଶ୍ଚରାଇଜେସନ ଇସ୍ୟୁ ଅଛି ୟା ହୋମୋଜେନାଇଜର ଇସ୍ୟୁ ଅଛି, ତାକୁ ଆମେ ଚେଞ୍ଜ କରିବା ପାଇଁ ଯାଉଛୁ। ତାର ରେଟ୍ କିଛି ବଢ଼ାଇଲୁ ନାହିଁ। It will take some time. ତାର ଗୋଟେ ପ୍ରୋସେସ୍ ରହୁଛି। ବଟ୍ ଚାଷୀମାନଙ୍କର ଯୋଉ ପେମେଣ୍ଟ ହେ, କାଲିଠୁ ଯେତେ ବି ଆମ ପାଖରେ କ୍ଷୀର ଆସୁଛି, ତା ଭିତରେ 3 ଟଙ୍କା ଆଡ୍ କରିକି ତାଙ୍କ ସବୁ 10 ଦିନରେ ଯୋଉ ଆମେ ପେମେଣ୍ଟ କରିଛୁ, ସେ ପେମେଣ୍ଟ ହେବ।
Sir, we are not getting.
ଟଙ୍କା ନେଉଛୁ, ଓମଫେଡ ତରଫରୁ 2 ଟଙ୍କା ଦିଆଯିବ।
ସାର୍, ଆଉ ଦର କିଛି ମିଲ୍କର, କ୍ଷୀରର ଦର କିଛି
ତା ଉପରେ ଆମର ପୁରା ପ୍ରପର ଆଲୋଚନା ହୁଏ। ତାର ଗୋଟେ ପ୍ରୋସେସ ରହୁଛି। ଆମେ ହଠାତ୍ ଏମିତି ମିଲ୍କ ରେଟ୍ ବଢ଼ାଇ ପାରିବୁ ନାହିଁ। ତାର ସବୁ ଆମେ ମାର୍କେଟ ଷ୍ଟଡି କରିକି ରିକ୍ୱାରମେଣ୍ଟ, ଆମର ପ୍ରୋସେସିଂ କଷ୍ଟ କେତେ ଆସୁଛି ଆମର ପ୍ଲାଣ୍ଟର, ଏ ମୁଁ ଦେଖିଲି ନା, କହିଲି ନା ଆପଣଙ୍କୁ, ଆମର electricity charges, fuel charges, then ଆମର ଯୋଉ ମ୍ୟାନ୍ ପାୱାର, ତାହାର ଯୋଉ ହିସାବ, ଏ କରିକି ଆମେ ତା ଉପରେ ନିଷ୍ପତ୍ତି ନେବୁ।
ତାହେଲେ ଏବେ
ବଟ୍ ମାନଙ୍କ ପାଇଁ ଯୋଉ ମିଲ୍କ ରେଟ୍ ବଢିବ, ତା ଉପରେ ଏବେ ଆମର କମିଟି ବସିବ, କେମିତି ଆମର ରିକ୍ୱାରମେଣ୍ଟ ଅଛି ନା ଅଛି, ବହୁତ ଶୀଘ୍ର ତା ଉପରେ ବି ଆମେ ଜଣାଇଦେବୁ। ବଟ୍ ବର୍ତ୍ତମାନ ମାନେ 1 ଜୁନ ଠାରୁ ଆମେ କିଛି ଗ୍ରାହକମାନଙ୍କ ପାଇଁ ରେଟ୍ ବଢ଼ାଇବା ପାଇଁ ଯାଉନାହିଁ।
ଏଇ ମାସ
ପର ଲିଟର ଖର୍ଚ୍ଚ ହେଉଛି ପ୍ରୋସେସ କରିବା ପାଇଁ, ତାକୁ ନେଇକି ଦେନ୍ ରେଟ୍ ବୃଦ୍ଧି ଯୋଉ ହେବ, ତା ଉପରେ ବି ଆପଣଙ୍କୁ ଆମେ ଜଣାଇଦେବୁ।
କେବେ ସୁଦ୍ଧା ସାର୍?
ସେ ଆମର ଏକ 15-20 ଦିନ ଆମର ଏକ କମିଟି କାମ ପାଇଁ ଲାଗିବ। ତାପରେ କେତେ ରେଟ୍ ବଢ଼ାଇବା ପାଇଁ ଯାଉଛୁ, ଦରକାର ଅଛି କି ନାହିଁ, ୟା ଉପରେ ପୁରା କ୍ଲିୟର କଟ୍ ଆମେ ରଖିବୁ। କାହିଁକି ଆଜ୍ ଅ ବିଜନେସ୍ ଏ ଆମର ଦାୟିତ୍ୱ ରହୁଛି କି ଆମେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକି କାମ କରିବା।
ସାର୍,
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦେଇଛନ୍ତି ଆଉ 2 ଟଙ୍କା ବର୍ତ୍ତମାନ ଓମଫେଡ ଖର୍ଚ୍ଚ କରୁଛି।
Sir, please do respond.
ନାଇଁ, ୟା ଭିତରେ କିଏ ମିଡିଏଟର ଥିବେ, ତାକୁ ଆମେ ଆଇଡେଣ୍ଟିଫାଇ କରିବୁ। ଆପଣ ବି ଇନଫର୍ମେସନ ଦିଅନ୍ତୁ, ତାକୁ ଆମେ ଜମା ବରଦାସ୍ତ କରିବୁ ନାହିଁ। ଟାଇମ୍ ଟୁ ଟାଇମ୍ ମୋର ପାଖରେ ବି ଇନଫର୍ମେସନ ଆସୁଛି, we are taking action, ଠିକ ହେ। ବଟ୍ ମୁଁ ପ୍ରାଉଡ ଫିଲ୍ କରୁଛି, ଗର୍ବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମର ଚାଷୀ କେବେ ବି ଅପମିଶ୍ରଣ କରୁନାହାନ୍ତି, କେବେ ବି ନାହିଁ, ନେଭର। ଏ ମସ୍ତ ହୁଅନ୍ତୁ ନାହିଁ। ଓମଫେଡର କ୍ଷୀର ଏବଂ ଓମଫେଡର କ୍ଷୀର ପ୍ରଡକ୍ଟ କ୍ୱାଲିଟି ପୂର୍ଣ୍ଣ ଅଛି, ଗୁଣବତ୍ତାପୂର୍ଣ୍ଣ। ଆଉ ଏକ ଗୋଟେ ମେସେଜ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, support to OMFED means support to farmer.
ଦର ଏଯାଏଁ ବଢିନି।
ହ୍ୱାଟଏଭର ଯୋ ଆପଣ ଓମଫେଡ ପ୍ରଡକ୍ଟ କିଣିବେ, ଭାବନ୍ତୁ ତାହାର 85% ଚାଷୀମାନଙ୍କୁ ଯାଉଛି। Thank you very much.